ବାକି ବହୁତ କ୍ୟୁଟ୍ ହେଇଛି ତୋ ଭଳିଆ।
ହଁ,
ଜୟ ଜଗନ୍ନାଥ, welcome to my channel Ranjita Entertainment. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଭିଡ଼ିଓଟି ବନେଇବାର ରିଜନ୍ ହେଲା ତ ଯେମିତିକି ମୁଁ ସବୁବେଳେ କହେ କି ନା କହିଦେଲେ ସସ୍ପେନ୍ସଟା ହଟିଯିବ। ଆଗ ବ୍ଲଗ୍ଟିକୁ ଦେଖନ୍ତୁ, ତାପରେ ଏନ୍ଜୟ କରନ୍ତୁ ଆଉ ତାପରେ କେମିତି ଲାଗିଲା ଭିଡ଼ିଓଟା ଡେଫିନେଟଲି ମୋତେ ସେୟାର କରନ୍ତୁ। ମା ହେଇକି କେମିତି ଲାଗୁଛି?
ମାଲୁ, ମୁଁ ଏମିତି କଣ ଖାଉଛି?
ମାଲୁ। ମାଲୁ।
ହଁ।
ମା ହେଇକି କେମିତି ଲାଗୁଛି?
ମା ହେଇକି ମା ହେଲା ଭଳିଆ ଲାଗୁଛି।
ସିରିୟସଲି କେମିତି ଲାଗୁଛି?
ଆକ୍ଚୁଆଲି ମୁଁ ଯେତିକିଟା ସିରିଏଲ୍ କଲିଣି, ଅର୍ଦ୍ଧାଙ୍ଗିନୀରେ ବି ମା ହେଇଥିଲି, କିନ୍ତୁ ହଁ, ନିଜ ଛୁଆର ମା ବି ଲାଷ୍ଟ ଏପିସୋଡ଼ରେ ହେଇଥିଲି, ପୁରା ଲାଷ୍ଟ ଏପିସୋଡ଼ରେ। ତା ପୂର୍ବରୁ ମୋ ମାହିର ଛୁଆ ଏଡ଼େ ବଡ଼ଟାର ମା ହେଇଥିଲି, ତ ଭଲ ଲାଗିଥିଲା। ସୁଭଦ୍ରାରେ ମା ହେଲି, ମା ହେଲା ପରେ ଜେଜେମା ବି ହେଲି। ହେଲା।
ବାକି ସବୁ ମାନେ ଆର୍ଟିଷ୍ଟ ଆକ୍ଚୁଆଲି ସବୁ ଜାଗାରେ ଏକ୍ସପିରିଏନ୍ସ ଗେନ୍ କରିବା ଉଚିତ।
ଅଭିମନ୍ୟୁ। ହଁ, ଆଉ ଏଠି ଏମିତି କଣ୍ଢେଇ ଛୁଆର ମା ହେଇକି ଭଲ ଲାଗୁଛି।
ବାକି ବହୁତ କ୍ୟୁଟ୍ ହେଇଛି ତୋ ଭଳିଆ।
ହଁ,
ମୁଁ ଜଷ୍ଟ ଭାବୁଥିଲି ସେ ଏକ୍ସପ୍ରେସନଟା କେବେ ଦବ।
ଇଏ ତ କ୍ୟୁଟ୍ଟା କ୍ୟୁଟ୍ଟା, ଯେଉଁ ସତରେ ଯେଉଁ ଆମ ବେବିଟା ଆସିଛି ତ ଅଲଗା ପ୍ରକାର କ୍ୟୁଟ୍।
ହଁ।
ତମେ ତାକୁ ଦେଖିନ?
ନା, ଦେଖିନି।
ହେ ପ୍ରଭୁ, କ'ଣ କଲ ତମେ?
ଦେଖିନି। ବାକି କାରଣ ଆମେ ଏଇଟା ରିଭିଲ୍ କରିବା, ଆପଣ ଦେଖିଲେ ହିଁ ଆମେ ରିଭିଲ୍ କରିବା। ବାକି ମୁଁ ଟିକେ ଦେଖିଦିଏ। ହଁ।
କରନ୍ତୁନି ମୋର ନାହିଁ, କରନ୍ତୁନି ପ୍ଲିଜ୍, ମୁଁ ପାରିବିନି।
କ'ଣ କରନ୍ତି? ଶୁଣ ଶୁଣ, ଦେଖା ଦେଖା ଦେଖା, ଏଇଟା କାହା ଛୁଆ ହବ? ମା। ଛି।
ମୋ ଛୁଆକୁ ଟିକେ
ଛି। ଏତେ ଅଭଦ୍ର। ଆଉଥରେ ଆଉଥରେ ଅପା, ଆଉଥରେ ଅପା, ଆଉଥରେ।
ଅପା, ଏଇଟା ମୁଁ ପକେଇ ପାରିବି ନାହିଁ।
ଅପା, ଅପା, ମୋ କଣ୍ଟେଣ୍ଟଟା ଭଲ ପକେଇବେ।
ଫ୍ୟାମିଲି କଣ୍ଟେଣ୍ଟ। ଅପା, ଫ୍ୟାମିଲି କଣ୍ଟେଣ୍ଟ।
ବିଷ୍ଣୁ ଭୋଳ କ'ଣ କରୁଛନ୍ତି ଆସନ୍ତୁ ଦେଖିବା।
ଆଚ୍ଛା।
ତନୁଜାଙ୍କ ଉପରେ ତାରିଣୀକୁ ବସେଇ ମେକଅପ୍ ଦେଲେ ବିଷ୍ଣୁ ଭୋଳ।
ଆଜିର ହେଡଲାଇନ୍।
କେମିତି ଦେଲେ ମେକଅପ୍? କ'ଣ ତାଙ୍କୁ କଷ୍ଟ ହେଲାନି? କ'ଣ ତାଙ୍କୁ ଡିଷ୍ଟର୍ବ ହେଲାନି?
ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସୁମନ ପଟ୍ଟନାୟକ YouTube channel.
Wow, Vlog in vlog, vlog in vlog. ଆମେ କେତେଟା ବେ? 1, 2, 3, 4, 5, 6।
ଏଇ ହେଉଛି ଆମ ସମ୍ପର୍କ।
ଇସ୍, ମାନେ ସମ୍ପର୍କ ମାନେ ଉପରେ ପଡ଼ି ପଡ଼ି ସମ୍ପର୍କ।
କ'ଣ ସେଟା କହିବ? ବାକି ସତ କହିବାକୁ ଗଲେ ଏସବୁ ଯୋଉ ମୁଁ ପ୍ରେମ ଦେଖଉନି, ଏଇଟା ଫେକ୍ ବାଲା ପ୍ରେମ।
କଥାଟା କହୁଛି, ଦେଲା ବାଡ଼େଇ ମୁହଁରେ ପାଉଡର ପକେଇ। ଗୋଡ଼ ବଥା ହଉଛି।
ଗୋଡ଼ ବଥା। ମାନେ ମତେ ଟଚ୍ ଏଇଟା ତ ମୁହଁ ବୁଲା ଟିକେ, ମୁଁ ତ ବୁଲେଇ ପାରିବିନି। ତୁ ମୁହଁ ବୁଲା, ତୋ କ୍ୟାମେରାଟା ବୁଲା। ମୁଁ ମୋ ଅବସ୍ଥାରେ ଅଛି, ମାନେ ଫାଳେ ପାଣି ମରା ହେଇଛି।
ବିଷ୍ଣୁ ଭୋଳଙ୍କ ନୂଆ ଟ୍ୟାଲେଣ୍ଟ। ମୁଁ ଖସି ଖସି ଯାଉଛି କିନ୍ତୁ, ବିଶ୍ୱାସ କର।
କିନ୍ତୁ ମୋ ଗୋଡ଼ଟା ପେନ୍ ହେଉଛି ବୋଲି ମୁଁ ଏକ କୋଳରେ ବସେଇଛି।
ମୋ ଦାନ୍ତରେ ଲିପଷ୍ଟିକ୍ ଲାଗିଛି।
ହଁ, କି ଦେଖାଯାଏ। ଚାଲ, ବହୁତ ହେଇଗଲା କଣ୍ଟେଣ୍ଟ ମୋର, ବାହାରିଗଲା କଣ୍ଟେଣ୍ଟ।
ଉଠେଇ।
ଫାଇନାଲି ତ ଆପଣମାନେ ଭିଡ଼ିଓ ଦେଖି ସାରିଥିବେ। ବାସ୍ ଛୋଟ ଭିଡ଼ିଓଟେ ଥିଲା, କାହିଁକି ନା ମୁଁ ବି ନିଜେ ଜାଣିନଥିଲି ମୋର ତାରିଣୀ ଆଖିର ତାରାର ସେଇଟା ଲାଷ୍ଟ ଡେ ଥିଲା। କାହିଁକି ନା ତାପରେ ବହୁତ ବ୍ରେକ୍ ପରେ ଯାହା ବି ମୋର ସିନ୍ ଆସିଲା, ସେତେବେଳକୁ ମୋର ଅଲରେଡ଼ି ମ୍ୟାରେଜ୍ ସିଜନ୍ ଚାଲିଥିଲା, ତ ମ୍ୟାରେଜ୍ ଡେ ଚାଲିଥିଲା। ତ ବହୁତ ହାର୍ଟ ହେଲା, କାହିଁକି ନା କାହା ସହିତ ଗୋଟେ ଲାଷ୍ଟ ଭିଡ଼ିଓ କରି ହେଲାନି, କାହା ସହିତ ମିଟ୍ କରି ହେଲାନି। ତ ଏଇସବୁ ଜିନିଷ। ବାକି ସମସ୍ତେ କହିଲେ କି ନାଇଁ, ଆପଣ ତାରାତାରିଣୀ କାହିଁକି ଛାଡ଼ିଦେଲେ, ଏଇଟା ସେଇଟା। ବଟ୍ ବାକି ଆପଣମାନେ ବି କନଫର୍ମ ହେବା ଉଚିତ, 29ରେ ହେଲା ତୁ ମୋ ଆଖିର ତାରା।
ସେତେବେଳେ ମୋର ବାହାଘର ହେଇଛି 26ରେ, ତ ମୁଁ ସେଇଟାକୁ ଜଏନ୍ ଅଫ୍ କରିପାରିବିନି। ତାପରେ ତନୁଜାଙ୍କର କ୍ୟାରେକ୍ଟରଟା ଟିକେ ଡିଫରେଣ୍ଟ ଥିଲା। ଆପଣମାନେ ସମସ୍ତେ ଦେଖୁଥିବେ, ଜାଣୁଥିବେ, ଦେଖି ସାରିଥିବେ ଅଲରେଡ଼ି ତାଙ୍କର ଗେଟଅପ୍ କେମିତି ହେଲା। ତ ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଆଈ ମାନେ ଖୁଡ଼ି ଥିଲି ଠିକ୍ ଥିଲି, ଜେଜେମା, ଆଈ, ଏସବୁ ଜିନିଷଟା ଟିକେ ମୋତେ ଲ୍ୟାକ୍ ହେଲା। ବାକି ମୁଁ ଟାଇମ୍ ଦେଇପାରିବିନି ସଫିସିଏଣ୍ଟ, ତ ସେଥିପାଇଁ ମୁଁ ପ୍ରୋଜେକ୍ଟଟା କଣ୍ଟିନ୍ୟୁ କଲିନି, ତ ସେଥିପାଇଁ ମୁଁ ଛାଡ଼ିଲି। ସେଥିପାଇଁ ସମସ୍ତଙ୍କର ବହୁତ ସାରା କ୍ୱେଶ୍ଚନ୍ସ ଥିଲା କି ଆପଣ କ'ଣ ଛାଡ଼ିଦେଲେ କି ଆପଣ କାହିଁକି ଆଉ କଲେନି? ତ ମେନ୍ ରିଜନ୍ଟା ହେଉଛି ଏଇଆ ହିଁ ଥିଲା। ଆଉ ବାକି ମୁଁ ଜାଣିନଥିଲି ସେଇଟା ହିଁ ମୋର ଲାଷ୍ଟ ଥିଲା ବୋଲି। ତ ଯେତିକି ପାରିଥିଲି ବା ସର୍ଟ ସର୍ଟ ବ୍ଲଗ୍ସ ନେଇଯାଇଥିଲି, କାହିଁକିନା ପରେ କେତେବେଳେ ଦରକାର ଆସିଯିବ ମୁଁ ଜାଣିନଥିଲି। ସେଇଟା ହିଁ ମୋର ଲାଷ୍ଟ ଭିଡ଼ିଓ ଥିଲା। କାହା ସହିତ ଗୋଟେ ଏଣ୍ଡ ଭିଡ଼ିଓ କରିହେଲାନି। ତ ଠିକ୍ ଅଛି, ଲାଇଫ୍ରେ ସେମିତି କେତେବେଳେ କାହା ସହିତ କେଉଁଠି ଦେଖା ହେଇଯିବ, ସେସବୁ କେହି କିଛି କହିହେବନି। ତ ବ୍ଲଗ୍ଟା ଥିଲା ମୋ ପାଖରେ, ଭାବିଲି ଆପଣମାନଙ୍କ ପାଖରେ ସେୟାର କରିବି। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ, ଏନ୍ଜୟ କରିଥିବେ। ମୁଁ ଜମାରୁ ବି କୁଆଡ଼େ ଯାଇନି, ପୁଣି ମୁଁ ନୂଆ ପ୍ରୋଜେକ୍ଟରେ ଆସିବି। ଆପଣମାନେ ଆଶୀର୍ବାଦ କରନ୍ତୁ ଯେମିତି ମୋ କାମଟି, ଏଇ କ୍ୟାରେକ୍ଟରଟି ଯେମିତି ଆପଣମାନଙ୍କ ହୃଦୟକୁ ଛୁଇଁଛି, ପୁଣି ଏମିତିଆ କିଛି କାମ କରେ ଯେଉଁଟାକି ପୁଣି ଆପଣମାନଙ୍କ ହୃଦୟକୁ ଛୁଇଁବ। ସେତେ ପର୍ଯ୍ୟନ୍ତ ସେମିତି ଆଶୀର୍ବାଦ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ବହୁତ ଆଗକୁ ନିଅନ୍ତୁ, ଚ୍ୟାନେଲକୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଫର୍ the new notification ପାଇଁ। ସେମିତି ଆଶୀର୍ବାଦ ରଖିଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।